ମସ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଦିବ୍ୟାତ୍ମନ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ କଥା ପ୍ରବାହ କାର୍ଯ୍ୟକ୍ରମରେ ଶୁଭ ସକାଳ ଏବଂ ଆଜିର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଭକ୍ତିପୂତ ନିବେଦନ। ଆଜି ଆପଣମାନଙ୍କର ଦିନଟି କେମିତି ମଙ୍ଗଳମୟ ହେବ ସେ କଥା ଆମେ ମହାପ୍ରଭୁଙ୍କ ନିକଟରେ ସର୍ବପ୍ରଥମେ ଏଇ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ଆଗ ଭକ୍ତି ନିବେଦନ କରିସାରିଲା ପରେ ଅନ୍ୟାନ୍ୟ କାର୍ଯ୍ୟ ସବୁ ଆମେ ଆରମ୍ଭ କରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସିଂହ ଦ୍ୱାର ଦେଇକି ଯାଉଛନ୍ତି। ଯଦିଓ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଟିକେ ଭକ୍ତମାନଙ୍କୁ ରୋକି ଦିଆଯାଇଛି, ଭକ୍ତମାନେ ବ୍ୟାରିକେଡ଼ରେ ଅଛନ୍ତି। ଭିତରେ ଯେତିକି ଭକ୍ତ ଅଛନ୍ତି ସେମାନେ ବାହାରକୁ ଆସିଲା ପରେ ପୁଣି ଭିତରକୁ ଯିବେ। ତେବେ ସର୍ବପ୍ରଥମେ ଅରୁଣ ସ୍ତମ୍ଭ ସ୍ପର୍ଶ କରି ଗଲା ପରେ ପତିତ ପାବନକୁ ଦର୍ଶନ କରି 22 ପାହାଚ ଦେଇ ଯେତେବେଳେ ଭକ୍ତମାନେ ଭିତରକୁ ଯାଉଛନ୍ତି, ସେତେବେଳେ ଆଉ ଗୋଟିଏ ଦର୍ଶନ ଅଛି, ଯାହାକି ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ। ଦୁଇଟି ସ୍ତମ୍ଭ ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ, ଗୋଟିଏ ଅରୁଣ ସ୍ତମ୍ଭ ବାହାରେ, ଆଉ ଗୋଟିଏ ଗରୁଡ଼ ସ୍ତମ୍ଭ ଭିତରେ। ତେବେ ଦର୍ଶକ ବନ୍ଧୁ, ମନ ଭିତରେ ପ୍ରଶ୍ନ ଆସେ, ଗରୁଡ଼ ସ୍ତମ୍ଭ, ମହାପ୍ରଭୁଙ୍କର ଏଇ ଯେଉଁ ଗରୁଡ଼ ସ୍ତମ୍ଭ, ଆକୁ ସମସ୍ତେ କ'ଣ କରନ୍ତି ନା ଯାଇକି କୁଣ୍ଢେଇ ପକାନ୍ତି। ସବୁ ଜାଗାରେ ମୁଣ୍ଡିଆ ହେଲା ବେଳେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ କୁଣ୍ଢିଆ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ କ'ଣ ମିଳେ ସେଠୁ? ଆମେ ଯିବା, ଦର୍ଶନ କରିବା, ଆସିବା, କିନ୍ତୁ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବା କାହିଁକି? ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବା ଦ୍ୱାରା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭକୁ, ମହାପ୍ରଭୁଙ୍କ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବା ଦ୍ୱାରା ଆମକୁ କ'ଣ ମିଳେ ଆଉ ଆମେ କୁଣ୍ଢାଏ କାହିଁକି? ମିଳେ ନ ମିଳେ କଥା ତ ଆମେ ସେ କଥା ଚିନ୍ତା କରିପାରିବାନି, କିନ୍ତୁ ନିଶ୍ଚିତ ଭାବରେ କିଛି ମିଳୁଥିବ ନା। ଆଜିକାଲି ଯୁଗରେ କଳିହତ ମାନବ କିଛି ନ ମିଳିଲେ କୌଣସି କାର୍ଯ୍ୟ କରେ ଲାଗୁନି। ପ୍ରତ୍ୟେକ କଥା ପଛରେ, ପ୍ରତ୍ୟେକ କାର୍ଯ୍ୟ ପଛରେ କିଛି ନା କିଛି ଫଳ ଥିବ। ଯଦିଓ ଶ୍ରୀମଦ ଭଗବତ ଗୀତାରେ କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, କର୍ମ କର, କର୍ମରେ ତୁମର ଅଧିକାର, ଫଳରେ ଅଧିକାର ନାହିଁ, ଫଳ ମୁଁ ଦେବି, ଏକଥା ଠିକ୍। କିନ୍ତୁ ଭୌତିକବାଦକୁ ନେଇ ଆସିଲେ, ଏହା ହେଉଛି ପରମାର୍ଥିକବାଦର କଥା, କିନ୍ତୁ ଭୌତିକବାଦକୁ ନେଇ ଆସିଲେ, ସାଂସାରିକବାଦକୁ ନେଇ ଆସିଲେ, ଭୂତତ୍ଵର କଥାକୁ ନେଇ ଆସିଲା ବେଳକୁ କର୍ମ ବି କରିବୁ ଆମେ, ଫଳ ବି ଦରକାର, କର୍ମ ବି ଦରକାର, ଫଳ ବି ଦରକାର। କିନ୍ତୁ ଏ ନ୍ୟାୟକୁ ଦେଖିଲେ ପ୍ରକୃତ ଆମର କର୍ମ କ'ଣ ଆମେ ସେ କଥା ଜାଣିନୁ, ଆଉ ତାହା ଆମକୁ ସୂଚେଇ ଦିଅନ୍ତି ଗରୁଡ଼ ସ୍ତମ୍ଭ, ପକ୍ଷୀରାଜ ଗରୁଡ଼। ମହାପ୍ରଭୁଙ୍କ ସୃଷ୍ଟିରେ ଚାରିଖାନି ଜୀବ, ଚାରିଖାନି ଜୀବକୁ ମହାପ୍ରଭୁ ସୃଷ୍ଟି କରିଛନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ, ଏସବୁ ମାନେ ସୃଷ୍ଟି ଭିତରେ, ଅଣ୍ଡଜ ଇତ୍ୟାଦି ସୃଷ୍ଟି ଭିତରେ ଅଣ୍ଡଜ ସନ୍ତାନ ଯିଏକି ହେଉଛନ୍ତି ଗରୁଡ଼। ଜଣେ ଅରୁଣ ଆଉ ଜଣେ ଗରୁଡ଼। ତେବେ ଏକଥା ଗରୁଡ଼ କାହିଁକି ଆମକୁ କହୁଛନ୍ତି? ଯାହାର କାରଣ କ'ଣ? ସତ୍ୟ ଯୁଗରୁ, ଯୁଗାନୁକ୍ରମରୁ ଗରୁଡ଼ଙ୍କର ଉପାସନା ମହାପ୍ରଭୁଙ୍କ ପାଖରେ ବହୁଳ ମାତ୍ରାରେ ପ୍ରଚାର ପ୍ରସାର ଲାଭ କରିଛି। ବିଶେଷ ଭାବରେ କହିବାକୁ ଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହନ ହେଉଛନ୍ତି ଗରୁଡ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେ ବିଷ୍ଣୁ କୈନ୍ଦ୍ରିକ ମନ୍ଦିର ଦେଖିବେ, ଏକକ ମୂର୍ତ୍ତି ଜଗନ୍ନାଥ ଦେଖନ୍ତୁ ବା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେଖନ୍ତୁ, ଇଏ ମୂର୍ତ୍ତି ଯେତେ ସ୍ଥାନରେ ଅଛନ୍ତି ମନ୍ଦିର ସବୁଠାରେ ବାହନ କିଏ ନା ଗରୁଡ଼। ଯେମିତି ଶଙ୍କର ଭଗବାନଙ୍କୁ ଦର୍ଶନ କରିବାକୁ ଗଲେ ବାସୁଆ ବଳଦ ପିଠିରେ ଟିକେ ହାତ ମାରିଦେବାକୁ ପଡ଼ିଥାଏ, ସେମିତି ପତିତ ପାବନଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ ବା ବିଷ୍ଣୁକେନ୍ଦ୍ରିକ ନାରାୟଣଙ୍କ ମନ୍ଦିରକୁ ଦର୍ଶନ, ଆମେ ଯେତେବେଳେ ଏସବୁ ମନ୍ଦିରକୁ ଦର୍ଶନ କରିବାକୁ ଯିବା, ସେତେବେଳେ କ'ଣ କରାଯାଏ ନା ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇଥାଏ। ଆଶ୍ଚର୍ଯ୍ୟର କଥା, କାହିଁକି? ବାସୁଆ ବଳଦେବ ଟିକେ ହାତ ମାରିଦେବା, କିନ୍ତୁ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇବା, ଆର କାରଣ କ'ଣ? ବଢ଼ିଆ କଥା ଅଛି, ଆପଣ ଚିନ୍ତା କରିବେନି। ବଢ଼ିଆ ସୁନ୍ଦର କଥା, ଏଥିରେ ଅତି ବଳିଷ୍ଠ କଥା, ଯିଏ ଜଣେ ଶ୍ରେଷ୍ଠ ସେବାର ପ୍ରତୀକ। ତାହେଲେ ବୃଷଭ କ'ଣ ସେବାର ପ୍ରତୀକ ନୁହଁ? ବୃଷଭ ବି ସେବାର ପ୍ରତୀକ, ବୃଷଭକୁ ଧର୍ମ କୁହାଯାଏ। କିନ୍ତୁ ଗରୁଡ଼ ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି। ରତ୍ନ ସିଂହାସନର ଉଚ୍ଚତା ଏବଂ ସମାନ୍ତରାଳ ହିସାବରେ ମହାପ୍ରଭୁ ବସେଇଛନ୍ତି କାହାକୁ ନା ଗରୁଡ଼ଙ୍କୁ। ଯେଉଁ ଗରୁଡ଼ ସ୍ତମ୍ଭ ଆପଣ ମନ୍ଦିର ଭିତରେ ଦର୍ଶନ କରୁଛନ୍ତି ଜଗମୋହନରେ, ଧଳା ପ୍ରସ୍ତରରେ ଯେଉଁ ସ୍ତମ୍ଭ, ତାର ତ ଅନେକ ଇତିହାସକାର ଅନେକ କଥା କୁହନ୍ତି, ଅନେକ ପୁରାଣ କିମ୍ବଦନ୍ତୀ ଅନେକ କଥା ଆସେ। କିନ୍ତୁ ନିର୍ଯାସ ଏଇଆ ଯେ ଉଚ୍ଚତା 10 ଫୁଟ ଉଚ୍ଚରେ ଯେତେବେଳେ ରତ୍ନ, ତାଙ୍କର ସେବା କରିବା ପାଇଁ ଗରୁଡ଼ ସେବକ ମଧ୍ୟ ନିଯୁକ୍ତି ଅଛନ୍ତି। କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ଚକ୍ଷୁକୁ ଚକ୍ଷୁ ସମାନ୍ତରାଳ ଦର୍ଶନରେ ଆପଣ ଯଦି ରତ୍ନ ସିଂହାସନ ଉପରୁ ମହାପ୍ରଭୁଙ୍କର ସେଇ ସିଂହାସନ ଉପରେ ଗୋଟେ ସୂତା ଟାଣିବେ, ଗରୁଡ଼ ସ୍ତମ୍ଭର ଯେଉଁ ଉଚ୍ଚତା ପୁରା ମହାପ୍ରଭୁ ଗରୁଡ଼ଙ୍କର ଏକଦମ ସମାନ୍ତରାଳରେ ଆସିବ, ସମାନ ଭାବରେ ଆସିବ। ଏମିତି ବି କୁହାଯାଏ ଗରୁଡ଼ ସ୍ତମ୍ଭର ଉଚ୍ଚତା ଯାହା ଜଗମୋହନ ଭିତରେ, ଏପଟୁ ଅରୁଣ ସ୍ତମ୍ଭର ଉଚ୍ଚତା, ତାକୁ ଯଦି ଆପଣ ମାନେ କୌଣସି ସୂତା ପକାଇବେ ତାହା ମଧ୍ୟ ଉପରେ ସମାନ ଆସିବ। ବଢ଼ିଆ କଥା ଆସେ। ଉଭେଇ ଗଲା ଅରୁଣ ପ୍ରଦୀପ୍ତ ସୂର୍ଯ୍ୟମଣ୍ଡଳେ, ଢାଳିବ ରକ୍ତ ଦୀପାଳି ଅନନ୍ତ ଆକାଶ ତଳେ। ବିନତାଙ୍କର ଦୁଇଟି ନନ୍ଦନ ଯେ ଅରୁଣ ଆଉ ଗରୁଡ଼। ପୂର୍ଣ୍ଣ ପ୍ରାପ୍ତ ନ ହେଇଥିବା ଶରୀର ଯିଏ ଅରୁଣ, ମାଙ୍କୁ ଦିଅନ୍ତି ଅଭିଶାପ। ଏ ହେଉଛି ଏକ ଶ୍ରେଷ୍ଠ ନିଦର୍ଶନ ଭ୍ରୂଣ ହତ୍ୟା ପାପରେ ଭାଗି ହେବା। ସେଇଥିପାଇଁ ଭ୍ରୂଣ ହତ୍ୟା ପାପ ମହାପାତକ ବୋଲି କୁହାଯାଏ। କାହିଁକି ନା ସମ୍ପୂର୍ଣ୍ଣ ଅବୟବ ମାନେ ଗଠନ ହେଇନାହାନ୍ତି, ବିମାତାଙ୍କ ମାନେ ସପତଣୀର କୁଚକ୍ରାନ୍ତରେ ପଡ଼ି ଅସହ୍ୟ କଟୁ ଭାଷାକୁ ସହି ନପାରି ଯେତେବେଳେ ଗୋଟିଏ ଡିମ୍ବକୁ ଫୋପାଡ଼ି ଦେଲେ ବା ଅଣ୍ଡାଟିକୁ ଫୋପାଡ଼ି ଦେଲେ, ଏମାନେ ଅଣ୍ଡଜ ସନ୍ତାନ ନା, ବିନତା ହେଉଛନ୍ତି ପକ୍ଷୀମାନଙ୍କର ମା। ଯେତେ ସଂସାରରେ ପକ୍ଷୀ ଅଛନ୍ତି ସମସ୍ତଙ୍କ ମା ହେଉଛନ୍ତି ବିନତା। ଯେତେ ସଂସାରରେ ସରୀସୃପ ଜାତୀୟ ଅଛନ୍ତି ଇଏ ସମସ୍ତଙ୍କର ମା ହେଉଛନ୍ତି କଦ୍ରୁ, ଯିଏ କଶ୍ୟପ ଋଷି, ବାପା ହେଉଛନ୍ତି କଶ୍ୟପ। ତେବେ ଏଠି କଦ୍ରୁଙ୍କ ମାନେ କଟାକ୍ଷକୁ ସହି ନପାରି ଯେ ତମେ ନିସନ୍ତାନ ରହିବ, ତମର ସନ୍ତାନ ହେବେନି, ବିଭିନ୍ନ ପ୍ରକାର କଥା ବହୁତ ଦିନ ଅତିକ୍ରମ କରିଛନ୍ତି। କଦ୍ରୁଙ୍କର ଶ୍ରେଷ୍ଠ ସନ୍ତାନ, ବଡ଼ ସନ୍ତାନ, ମାନେ ଯିଏକି ଜ୍ୟେଷ୍ଠ ସନ୍ତାନ ସେ ହେଉଛନ୍ତି ବାସୁକି, ତାପରେ ତକ୍ଷକ, ଏଲାପତ୍ର, ଇଏ ସବୁ ନାଗ ସମସ୍ତେ। ତେଣୁ ତୁମେ ନିସନ୍ତାନ ରହିବ। ବିରକ୍ତ ଏଇ ବିନତା ଫୋପାଡ଼ି ଦେଇଛନ୍ତି ସେ ଗୋଟିଏ ଅଣ୍ଡାଟିକୁ, କିନ୍ତୁ ଅର୍ଦ୍ଧ ଅବୟବ ଶରୀର ଅବିଦ୍ୟମାନ ଉରୁ ୟସ୍ୟ ସ ଅରୁଣ, ଯାହାଙ୍କର ନାମ ମଧ୍ୟ ଅରୁଣ, ନିଜେ ନିଜକୁ ସୂର୍ଯ୍ୟମଣ୍ଡଳରେ ସ୍ଥାନ ପାଇବା ଏବଂ ମାଆଙ୍କୁ ଆସି ଅଭିଶାପ ଦେବା। ଅଭିଶାପ ଛଳରେ କିନ୍ତୁ ଚେତନା ଦେଇ ଦେଇଛନ୍ତି ଯେ ଆଉ ଯେଉଁ ଗୋଟିଏ ଅଣ୍ଡା ଅଛି ତାକୁ ତୁମେ କେବେ ହେଲେ ଏ ଭୁଲ କରିବ ନାହିଁ। ଅବଶ୍ୟ ଆଉ ଗୋଟିଏ ଫୋପାଡ଼ିବାକୁ ଗଲାବେଳେ ଅରୁଣ ଆସି ପହଞ୍ଚିଛନ୍ତି। ଶ୍ରେଷ୍ଠ ଦର୍ଶନ ଦେଖନ୍ତୁ। କିନ୍ତୁ ଯେଉଁ ସପତଣୀଙ୍କ ଚକ୍ରାନ୍ତରେ ପଡ଼ି ତୁମେ ଭୁଲ କରିଛ, ତୁମେ ତାଙ୍କ ପାଖରେ ଦାସୀ ହେଇ ରହିବ। କିନ୍ତୁ ଉପଶମ କ'ଣ? ଏ ହେଉଛି ଗୋଟେ ସ୍ୱତନ୍ତ୍ର କଥା। ଏଥିରେ ପୁଅ ମାଆକୁ ଅଭିଶାପ ଦେବା, କିନ୍ତୁ ଏତେ କଥା ମଧ୍ୟ ଅରୁଣ କହିଦେଇ ଯାଇଛନ୍ତି ଯେ ତୁମେ ଦାସିତ୍ୱ ସ୍ୱୀକାର କଲେ ମଧ୍ୟ ଯେତେବେଳେ ଏ ସନ୍ତାନଟି ଆସିବ ସେ ତୁମକୁ ଦାସିତ୍ୱରୁ ମୁକ୍ତି ଦେବ। ଆସିଛନ୍ତି ଗରୁଡ଼, ପରେ ଜନ୍ମ ଲାଭ କରିଛନ୍ତି ଗରୁଡ଼, ଅସ୍ତ୍ରଶସ୍ତ୍ର ବିଦ୍ୟାରେ ପରିପୂର୍ଣ୍ଣ। ଆଉ ସେଇଠୁ ସେ ଅସ୍ତ୍ରଶସ୍ତ୍ର ବିଦ୍ୟାରେ ପରିପୂର୍ଣ୍ଣ ହେଲା ପରେ ଯେତେ ସବୁ ନାଗକୂଳ ଅଛନ୍ତି ବା ସର୍ପକୂଳ ଅଛନ୍ତି, ସେମାନେ ଗରୁଡ଼ଙ୍କୁ ଦେଖି ମଧ୍ୟ ଭୟ କରିଛନ୍ତି। କିନ୍ତୁ ଯେହେତୁ ସମସ୍ତେ ସତ୍ୟ ପଥରେ ବନ୍ଧା, ତୁମେ ହେଉଛ ଜଣେ ଦାସୀପୁତ୍ର, ବିନତାଙ୍କ ନନ୍ଦନ, ତାଙ୍କୁ ଦାସୀପୁତ୍ର, ତେଣୁ କୁହାଯାଏ ଦାସୀପୁତ୍ର ଗରୁଡ଼। ଦାସୀପୁତ୍ର ଗରୁଡ଼ ଶେଷକୁ ଏଇ ପ୍ରାର୍ଥନା କରିଛନ୍ତି ଯେ ତୁମେ କ'ଣ କଲେ ମୋ ମାଆଙ୍କୁ ଦାସୀତ୍ୱରୁ ମୁକ୍ତି ଦେଇପାରିବ। ଏକ ଶ୍ରେଷ୍ଠ କଥା, ଏଠି ମଧ୍ୟ ଚକ୍ରାନ୍ତ ଆସେ। ଚକ୍ରାନ୍ତ କ'ଣ?
ନା ମା କଦ୍ରୁ କୁହନ୍ତି, ତୁ ଯଦି ସ୍ୱର୍ଗରୁ ଯାଇକି ଅମୃତ ଆଣିକି ଆମକୁ ଦେଇପାରିବୁ, ତାହେଲେ ତୋ ମା ମୁକ୍ତି ପାଇଯିବ। ମାଙ୍କୁ ମୁଣ୍ଡିଆଟିଏ ମାରି ଶ୍ରେଷ୍ଠ ମାତୃ ଉପାସକ ଗରୁଡ଼। ଏଇଠି ଆପଣ ଚିନ୍ତା କରନ୍ତୁ, ସେ ପର୍ଯ୍ୟନ୍ତ ଅଧ୍ୟୟନ ଶାସ୍ତ୍ର ଭିତରେ ଅଛି, ଅସ୍ତ୍ରଶସ୍ତ୍ର ବିଦ୍ୟା ଶାସ୍ତ୍ର ଭିତରେ ଅଛି ବା ଯାହା ଚାଲିଛି, କିନ୍ତୁ ସ୍ୱର୍ଗ କେଉଁଠି ଦିନେ ଦେଖିନାହାନ୍ତି, କାହାରି ସହିତ ସାକ୍ଷାତ କ'ଣ ସେ ଜାଣିନାହାନ୍ତି। କିନ୍ତୁ ଏକମାତ୍ର ମାଆଙ୍କ ଠାରୁ ମୁଣ୍ଡିଆଟିଏ ମାରି ମାଆଙ୍କୁ ମୁକ୍ତି ଦେବା ପାଇଁ ସିଧା ସ୍ୱର୍ଗକୁ ଗମନ, ସିଧା, ଆଉ କିଛି ଚିନ୍ତା ନାହିଁ। କେଉଁଠି କ'ଣ ହବ, କେତେ ବାଧା ଆସିଛି, କିଛି ଖାତିର ନାହିଁ। ସେଇଥିପାଇଁ ସେଇ ଦିନଠାରୁ ବୋଧହୁଏ କଥାଟି ରହିଗଲା। ଉତ୍କଳୀୟ କବି କଲମ କଲେ, ମା ଥିଲେ ପୁଅ ଦୁନିଆ ମାନେ ନା। ଗୋଟେ ବଢ଼ିଆ କଥା ଅଛି ନା, ବାପ ଥିଲେ ପୁଅ ସଭାରେ ହାରେ ନା। ବାପ ଅଛି, ପୁଅ ଭୁଲ କରିଦେଲା, କିଛି ଭୁଲ କରିଦେଇଛି, ତା ବାପା ଯାଇ କହିବା, ଆଜ୍ଞା ପିଲାଟା ଭୁଲ କରିଦେଲା, ତାକୁ କ୍ଷମା କରିଦିଅନ୍ତୁ, ମୁଁ ତ ତା ବାପ ଅଛି। ଲୋକ କହିବା, ତା ବାପାଟା ଆସି ଭୁଲ ମାଗିଲାଣି, ଆଉ ପୁଅଟାକୁ ଦେହ ଛାଡ଼। ଏ ହେଉଛି ବିଚାର। କିନ୍ତୁ ସେ ସିନା ସଭାରେ ହାରେନି, କିନ୍ତୁ ମା ଯଦି ଅଛି, ଶକ୍ତିତ୍ୱ ବଳରେ ବା ପରମାର୍ଥିକ ଦିଗରେ ସେ ଦୁନିଆ ମାନିବନି। ମାନେ କୌଣସି ପ୍ରକାର ୟାକୁ କୁହାଯିବନି ଯେ ବିପଥଗାମୀରେ ଦୁନିଆ ମାନିବନି, ଏ କଥା ନୁହଁ। ଯଦି ପରମାର୍ଥଗାମୀରେ, ପରମାର୍ଥ ଗମନ କରିବାରେ ସେ କେବେ ଦୁନିଆକୁ ମାନିବନି, ଚାଲିବ। ଆଉ ତାହା ହିଁ ହେଲା ଗରୁଡ଼ଙ୍କ ପାଖରେ। ଗରୁଡ଼ ଚାଲିଲେ, ସ୍ୱର୍ଗର ଅମୃତ ଆଣିବେ, ଅମୃତ କଳସ ଆଣିବେ, କିନ୍ତୁ ଦେଖିଲେ ସ୍ୱର୍ଗକୁ ପ୍ରବେଶ ଚାରି ଦ୍ୱାର ଅଛି, ଗୋଟେ ପଟେ ଅଗ୍ନି, ଗୋଟେ ପଟେ ସର୍ପ, ଏମିତି ଗୋଟେ ପଟେ ମଧ୍ୟ ସୁଦର୍ଶନ ଚକ୍ର। ଇନ୍ଦ୍ର ଅନେକ ବାଧା ଦେଇଛନ୍ତି, କିଛି ଖାତିର ନାହିଁ, କୌଣସି ପ୍ରକାର ମଧ୍ୟ ତାଙ୍କର ମାନେ ସେଥିରେ କ୍ଷତି ପହଞ୍ଚିନି। ଆଉ ତାକୁ ସବୁ ସେ ପରାହତ କରିଛନ୍ତି, ସବୁ ଯାକ ଅମୃତ କଳସ ଧରିଛନ୍ତି। ଏମିତି ମଧ୍ୟ ଆସେ। କିନ୍ତୁ ସେଇଠି ଭଗବାନ ପରୀକ୍ଷା କରୁଛନ୍ତି ଯିଏ ଯେଉଁ ଅମୃତ କଳସ ନେଇକି ଯାଉଛି କରୁଛି କ'ଣ। ଯେତେବେଳେ ହାତରେ ଅମୃତ କଳସ, ସେ ସମୟରେ ଯଦି ଗୋଟେ ଚିନ୍ତା କରନ୍ତୁ, ସାଧାରଣ ଲୋକ ପାଖକୁ କିଛି ପୁଳେ ଟଙ୍କା ଆସିଯାଏ, ଅମୁକ ଲୋକକୁ ଦେଇଦେବ, ତାର ମତି ହୁଏତ ଭ୍ରମ ହେଇଯାଏ, ବାଟରେ ଖସି ପଡ଼ିଲା କି କୁଆଡ଼େ ପଡ଼ିଗଲା, କି ନହେଲେ କିଛି ଦେଇ କିଛି ରଖିଦେବା ବା ନିଜେ କିଛି ପ୍ରାପ୍ତି କରିବା, ଗୋଟେ ସାଧାରଣ କଥା। ଜଣେ ଆମକୁ ପ୍ରସାଦ ଦେଲେ ଅମୁକ ଲୋକକୁ ଦେଇଦେବା, ଆରେ ପ୍ରସାଦ, ତାହେଲେ ସେ କ'ଣ କରିବ, ମୁଁ ଟିକେ ଆଗ ପ୍ରସାଦ ପାଇଦିଏ, ସାଧାରଣ କଥା ଇଏ, ହଁ ଏତେ ଆଡ଼େ ଆମେ ଯିବା ଦରକାର ନାହିଁ ସାଧାରଣ କଥାରେ। କିନ୍ତୁ ସେ ସାଧାରଣ ହଉ ଅସାଧାରଣ ହଉ, ସେ ବିଷୟରେ ଗରୁଡ଼ଙ୍କର ଚିନ୍ତା ହିଁ ନାହିଁ। କାହିଁକି ନା ମୁଁ ଅମୃତ ନେବି, ମାଆଙ୍କୁ ଦେବି, ମୋ ମାଆଙ୍କୁ ମୁକ୍ତି କରିବି, ମୋ ମା ମୁକ୍ତି ପାଇବେ, ଦାସିତ୍ୱରୁ ମୁକ୍ତି ପାଇବେ। କାରଣ ସେ ଶପଥ ମାନେ ନିଷ୍ଠ, ଯେହେତୁ ସେ ଶପଥ କରିଛନ୍ତି, ତେଣୁ ସତ୍ୟ ଭଙ୍ଗ ହେବେନି, ସତ୍ୟ ଯୁଗର କଥା, ସତ୍ୟକୁ ପାଳନା କରିବି। ତେଣୁ ସିଏ ତାଙ୍କର ନିଜେ ପିଇଦେବା ଏସବୁରେ ତାଙ୍କର ସେ ଧାରଣା ହିଁ ନାହିଁ, ସେ ପ୍ରଶ୍ନ ହିଁ ଉଠୁନି, ମୋର ଆବଶ୍ୟକ କ'ଣ। ଯେତେବେଳେ ଗରୁଡ଼ ନେଇକି ଆସିଛନ୍ତି ସେ ଅମୃତକୁ, ଯେଉଁ ଜାଗାରେ ଥୋଇ ଦେଇଛନ୍ତି ଗୋଟେ ମାୟାଚି, ଯାଅ ସମସ୍ତେ ଅମୃତ ପାଇବ, କ'ଣ ସେମିତି ଯାଅ ସ୍ନାନ ଇତ୍ୟାଦି ସାରି ଆସିକିରି ଅମୃତ ପାଇବ, ଏ ନିଅ ମୁଁ ନେଇ ଆସିଲି। ମାଆଙ୍କୁ ଦେଇ ଦେଇଛନ୍ତି, ଗୋଟେ ଜାଗାରେ ଥୁଆ ହେଇଛି। କୁହାଯାଏ ଚାରିପଟେ କୁଶ ବୃକ୍ଷ ଅଛି, ତାରି ପାଖରେ ଥୁଆ ହେଇଛି। ସମସ୍ତେ ଗାଧେଇ ପାଧେଇ ଆସିଛନ୍ତି, ମା ଏଡ଼େ ମୁକ୍ତି ପାଇଗଲେଣି। ମା ମୁକ୍ତି ପାଇସାରିଲେ ଏତିକି ବେଳେ ଇନ୍ଦ୍ର ଚିନ୍ତା କଲେ ଯେ ଏମାନେ ହେଲେ ସର୍ପରେ ଜାତ କଲୁ ମୋତେ ସ୍ୱଭାବ ଛାଡ଼ିବେ, ଏମାନେ ସର୍ପ ଜାତୀୟ, ଏମାନେ ଯଦି ଅମର ହେଇଯିବେ ଆଉ ଦୁନିଆ ରଖିବେନି। କାରଣ ସର୍ପ ହେଉଛି କ୍ରୋଧର ପ୍ରତୀକ, ତେଣୁ କ୍ରୋଧକୁ ଦମନ କରିବା ପାଇଁ ସର୍ପ ବଳି ଦିଆଯାଏ ବିଲକ୍ଷଣବାଦରେ। ତେଣୁ ଇନ୍ଦ୍ର କ'ଣ କଲେ, ଉଠେଇକି ନେଇକି ପଳେଇ ଆସିଲେ। ଅମୃତ କଳସ ଯୋଉଠି ଥିଲା ସେ ଜାଗାକୁ ପଳେଇ ଆସିଲା। ଏମାନେ ଆସିକି ଯେତେବେଳେ ପହଞ୍ଚିଲେ, କୌଣସି ଜାଗାରେ ଗୋଟିଏ ବୁନ୍ଦା ପଡ଼ିଯିବା ଦ୍ୱାରା କୁଶ ଅମର ହେଇଯିବା, ଏବଂ କୁଶ ଏକ ଉଦ୍ଭିଦ, ସେ ଅମର ହେଇଯାଇଛି କୁଶ। ସେଇଦିନଠୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମେ ଯେଉଁ କୁଶ ବ୍ୟବହାର କରେ, ଯାହାକୁ ବଟୁ ଆକାରରେ, ସେ ବଟୁ ଆମେ ହାତରେ ବାନ୍ଧିଥାଏ ନା, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଶୁଭାଶୁଭ କାର୍ଯ୍ୟରେ ହାତରେ କୁଶ ବଟୁ ଧାରଣ କରେ। କାରଣ କ'ଣ ନା ସିଏ ହେଉଛି ଅମର, ଶୁଖି ଯାଇଥିବ ପୁରା, ପାଣି ଟିକେ ପକେଇଲେ ପୁରା ଏକଦମ। ଆଉ ଭାରି କୁଶ ଶଯ୍ୟାରେ ଭଗବାନ ଶୟନ କରିଥିଲେ ବନବାସ ସମୟରେ। କିନ୍ତୁ ପରେ ଯେତେବେଳେ ନାଗମାନେ ଆସି ଦେଖନ୍ତି ଯେ ନାହାନ୍ତି, ମାନେ ଅମୃତ ନାହିଁ, ସେଠି କ'ଣ କଲେ ନା ଜୀବନ ବିକଳରେ ସବୁ କୁଶ ଗୁଡ଼ିକ ଚାଟିବାରେ ଲାଗିଲେ। ଚାଟିବାରେ ଲାଗିବାର ହେଲା କ'ଣ ନା କୁଶରେ ଟିକେ ଧାର ଥାଏ, କଣ୍ଟକିତ ମାନେ କଣ୍ଟା ଅଂଶର ଧାର ଥାଏ। ଆପଣ ଦେଖିବେ ଏମାନଙ୍କର ଜିଭ ସବୁ ଦୁଇ ଖଣ୍ଡ ହେଇଗଲା, ଦିଦି ଫାଳ ହେଇଗଲା। ଯେତେବେଳେ ଦିଦି ଫାଳ ହେଇଗଲା, ଏବେ ବି ମଧ୍ୟ ଆପଣ ଦେଖିବେ ଯେତେ ସାପ ସେମାନଙ୍କର ଜିଭ ଦୁଇଟା ବୋଲି କୁହାଯାଏ। କାରଣ ସାପର ଜିଭ ମଝିରୁ ଫାଳ, ଦୁଇଟି ଲେଖା ଜିଭ ବୋଲି କୁହାଯାଏ, କିନ୍ତୁ ତା ଗୋଟିଏ ଜିଭ ମଝିରୁ ଫାଳ ହେଇଛି। ଏପଟେ ଗରୁଡ଼ ଯେତେବେଳେ ମାଙ୍କୁ ମୁକ୍ତି ଦେଇଦେଲେ, କିନ୍ତୁ ଭଗବାନ ସେତେବେଳକୁ ମାୟା ରଚିଲେ ଯେ ଏତେ ସବୁ ହେଲା କେମିତି ନା ମୁଁ ଏମିତି ନା ପ୍ରଭୁ ତା ପାଖକୁ ଆପେ ଆପେ ଆସି ଯେତେବେଳେ ପ୍ରଭୁଙ୍କୁ ପୁଣି ଆମର ମାର ଆଶୀର୍ବାଦରେ ମହାପ୍ରଭୁ ତାକୁ ପାଖରେ ରଖିଦେଲେ। ଆଉ ମା ତ୍ୟାଗ କରିଛନ୍ତି ଯୋଉଠିକି ଯିଏ ଯିବା ପାଇଁ ମାନେ ଚେଷ୍ଟା କରିକି ବି ଯାଇପାରନ୍ତିନି। କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି ପାଇବାକୁ ଯା ଦୁର୍ଲଭ। କଳ୍ପ କଳ୍ପ ଯୋଗୀ ମୁନି ଋଷିମାନେ ତପସ୍ୟା କରି ଯାହାକୁ ନ ପାଆନ୍ତି, ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ କିଛି ଦାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ, ଯାହାକୁ କେହି ପାଆନ୍ତିନି ତାଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି କିଏ ସେ ନା ଗରୁଡ଼। ଭଗବାନ କହିଲେ ଆଜିଠାରୁ ତୁମେ ମୋର ବାହନ। ଗରୁଡ଼ କହିଲେ ପ୍ରଭୁ ଆପଣଙ୍କ ସେବାରେ ଯଦି ମୁଁ ରହିବି ମୋ ଠାରୁ ଭଳି ବଡ଼ ଭାଗ୍ୟବାନ କିଏ? ସେଥିପାଇଁ ଗରୁଡ଼ ମହାପ୍ରଭୁଙ୍କର, କାରଣ ମହାପ୍ରଭୁ ବି ଚିନ୍ତା କରୁଥିଲେ ଏମିତି ଗୋଟିଏ ବାହନ ହେବ ଯେ ଅଳ୍ପ ସମୟରେ ଅନେକ ଦୂର ଯାଇପାରୁଥିବ ଆଉ ଶ୍ରେଷ୍ଠ ବେଗଗାମୀ। ତେଣୁ କ'ଣ କଲେ ନା ବାହନ କରି ନା ସେ ଗରୁଡ଼ ହେଲେ ବାହନ। ଗରୁଡ଼ ପୃଷ୍ଠରେ ଦେଖ ଏପଟେ ଅଛି ଗରୁଡ଼, ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଶଙ୍ଖନାଭି ମଣ୍ଡଳରେ ସର୍ବପ୍ରଥମେ ଆପଣ ଯେତେ ବିଷ୍ଣୁ ମନ୍ଦିର ଯିବେ ସବୁଠାରେ ଗରୁଡ଼ ଅଛନ୍ତି। ତେଣୁ ଗରୁଡ଼ ଏତେ ପ୍ରଭୁ ପ୍ରିୟ, ସେ ସମସ୍ତଙ୍କୁ ଆଲିଙ୍ଗନ କରେ। ସର୍ପକୂଳ ଗରୁଡ଼, ଆପଣ ଦେଖିବେ ସେ ଯେତେବେଳେ କୌଣସି ପ୍ରକାର ସର୍ପାଘାତ ବା ସର୍ପ ଭୟ ଆସେ, ଆପଣ ଗରୁଡ଼ଙ୍କ ନାମ, ଆସ୍ତିକ କଥା ତ ପଛରେ ଆସିଛି ସେ ଯାହା, କିନ୍ତୁ ଗରୁଡ଼ଙ୍କ ନାମ ଉଚ୍ଚାରଣରେ ସର୍ପମାନେ ପାଖ ମାଡ଼ନ୍ତିନି। ଆଉ ଯଦି ଘରେ କେହି ଦ୍ୱାର ମୁହଁରେ ଦେଖିବେ ଯେ ଘରେ ସାପ ପଶି ଯାଉଛନ୍ତି, ଆପଣ ଆଜି ମନେ ବି ରଖନ୍ତୁ ଘରେ ସାପ ପଶି ଯାଉଛନ୍ତି, ଯଦି ଗୋଟିଏ ଗରୁଡ଼ ଗୋବିନ୍ଦ ବୃକ୍ଷ ଦ୍ୱାର ମୁହଁରେ ଲଗେଇ ଦେଉଛନ୍ତି ବା ସେ ବଢ଼ିଯିବ, ସେ ଘରେ ସାପ ସେ ଜାଗା ମାଡ଼ିବେନି। ଗୋଟେ ଗରୁଡ଼ ଗୋବିନ୍ଦ ବୃକ୍ଷ ଅଛି, ଆଉ ଗରୁଡ଼ ଗୋବିନ୍ଦ ନାମରେ ସେ ଯେଉଁ ବୃକ୍ଷଟି ଅଛି ସେ ବୃକ୍ଷର ଏମିତିକି ମଧ୍ୟ ରସ ଆୟୁର୍ବେଦୀୟ ଔଷଧୀୟ କାମ କରେ। ତେବେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଜଗମୋହନରେ ଗରୁଡ଼ଙ୍କର ସ୍ତମ୍ଭ, ଯେ ମହାପ୍ରଭୁଙ୍କ ସିଧା ସଦାବେଳ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ। ପଦ୍ମପୁରାଣ ଉତ୍ତରଖଣ୍ଡ କାର୍ତ୍ତିକ ମହାତ୍ମ୍ୟରେ ସର୍ବପ୍ରଥମେ ଆପଣ ଦେଖୁଛନ୍ତି ଶ୍ରୀକୃଷ୍ଣ ସତ୍ୟଭାମା ଗରୁଡ଼ ପୃଷ୍ଠରେ ବସିକି ବିଚରଣ କରୁଛନ୍ତି। ଅନେକ ସ୍ଥାନରେ ଆପଣ ଦେଖିବେ ଯେତେ ସବୁ ଦେବ ଦାନବ ଯୁଦ୍ଧ ମହାପ୍ରଭୁ ଗରୁଡ଼ ପଛରେ। ସେଇ ସତ୍ୟଯୁଗକୁ ଆପଣ ଯଦି ଦେଖିବେ ଗରୁଡ଼ ପୃଷ୍ଠରେ ବସିକି ଭଗବାନ ଆସି ପହଞ୍ଚିଛନ୍ତି, ଉଦ୍ଧାର କରିଛନ୍ତି କାହାକୁ ନା ଗଜକୁ। ମହାପ୍ରଭୁ ଗରୁଡ଼ ଉପରେ ବସିବା। ତେଣୁ ଗରୁଡ଼ ହେଉଛି ମହାପ୍ରଭୁଙ୍କର କଳି। ସେଇଠାରୁ ଆପଣ ଯଦି ଆରମ୍ଭ କରିକି ଗରୁଡ଼ ଜାତୀୟ ଯେଉଁ ପକ୍ଷୀ, ବିଶାଳ ପକ୍ଷୀ, ଗରୁଦ ମନରୁ ଗରୁଡ଼ ଶବ୍ଦ ଉତ୍ପତ୍ତି। ଗରୁ ଅର୍ଥ ଭାରି, ପକ୍ଷୀ ଭିତରେ ଭାରି ହେଉଛି ଗରୁଡ଼। ଯେମିତି ଆମର ଆଉ ଗୋଟେ କଥା ଅଛି, ବିସ୍କିରେ ଗଣ୍ଡ ଭେରଣ୍ଡେ ଗଜକୁ ନେଇଣ ଉଡ଼େ। ଅତି କମ୍ ସମୟରେ ଅଧିକ ବେଗଗାମୀ ଯେ ହେଉଛି ଗରୁଡ଼, ଏବଂ ଅଧିକ ବାଟ ଉଡ଼ିପାରେ ଯେ ଗରୁଡ଼। ଅନ୍ୟର ଯିଏ କୌଣସି ପ୍ରକାର କ୍ଷତି କରେନି ସିଏ ହେଉଛି ଗରୁଡ଼। ଶ୍ରେଷ୍ଠ ଭଗବତ ଅଭିମୁଖୀ ଯିଏ ସିଏ ହେଉଛି ଗରୁଡ଼। ତେଣୁ ଗରୁଡ଼ ସ୍ତମ୍ଭ ପାଖକୁ ଭଗବାନଙ୍କ ଦର୍ଶନ କରିବାକୁ ଗଲେ ଯେତେବେଳେ ଗରୁଡ଼ ସ୍ତମ୍ଭକୁ ସେଠି ଭକ୍ତ କ'ଣ କରେ, ଆପେ ଆପେ ଭକ୍ତିର ପ୍ରାବଲ୍ୟତାରେ ସେ କୁଣ୍ଢେଇ ପକାଏ। କୁଣ୍ଢେଇ ପକାଇଲେ କ'ଣ ହୁଏ, କ'ଣ ମିଳେ ନା ଜୀବନର ଯେତେ ପାପ ତାପ ଥିବ ଏ ସବୁ କ୍ଷୟ ହେଇଯାଏ। ମହାପ୍ରଭୁଙ୍କ ଦର୍ଶନ ମିଳୁ ବା ଯେମିତି ମିଳୁ ବା ନ ମିଳୁ, କିନ୍ତୁ ଗରୁଡ଼ ସ୍ତମ୍ଭକୁ ଯଦି ଆପଣ କୁଣ୍ଢେଇଛନ୍ତି ମହାପ୍ରଭୁ ସେତିକି ଫଳ ଦିଅନ୍ତି। ତେଣୁ ମହାପ୍ରଭୁ ଗରୁଡ଼ଙ୍କୁ ସର୍ବ ପାଖରେ ରଖିଛନ୍ତି। ଏ ହେଉଛି ଆମକୁ ମିଳିବା ସର୍ବ ପାପ। ଆହୁରି ଗୋଟେ କଥା, ଗରୁଡ଼ ସ୍ନାନ ଜଳ ଅସାଧ୍ୟ ରୋଗରୁ ଦୂର କରିଥାଏ। ଗରୁଡ଼ ସେବକମାନେ ଗରୁଡ଼ଙ୍କୁ ସ୍ନାନ କରାନ୍ତି। ବହୁ ଦୁରାରୋଧ୍ୟ ମାନେ ରୋଗରୁ ଗରୁଡ଼ ସ୍ନାନର ଜଳ ଉପଶମ କରେଇଥାଏ। ତେଣୁ ଗରୁଡ଼ ସ୍ତମ୍ଭ ଯେତେବେଳେ ଗରୁଡ଼ ସ୍ନାନ କରନ୍ତି, ତାଙ୍କ ପାଇଁ ଗୋଟିଏ ସିଡ଼ି ପକାଇ 10 ଫୁଟ ଉଚ୍ଚାକୁ ଯିବେ ଗରୁଡ଼ ସେବକ, ସେ ତାଙ୍କୁ ପୁରା ମାଜଣା କରିବେ, ସ୍ନାନ କରିବେ, ବିଭିନ୍ନ ପ୍ରକାର ବସ୍ତ୍ର ପିନ୍ଧେଇବେ। ଆହୁରି ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁ ଏତେ ତାଙ୍କୁ ନିଜର ରଖିଛନ୍ତି। ଗରୁଡ଼ ଶୟନ ଏକାଦଶୀ ମାନେ ହରିଶୟନ ଏକାଦଶୀ ଯେମିତିକା ମହାପ୍ରଭୁଙ୍କର ପାଳନ, ସେମିତି ଗରୁଡ଼ ଶୟନ ଦ୍ୱାଦଶୀ ପାଳନ ହୁଏ। ଆଗ ଭଗବାନ ଶୋଇବେ, ତାପରେ ଭକ୍ତ ଶୋଇବେ। ଆଗ ଭଗବାନ ଉଠିବେ, ତାପରେ ଭକ୍ତ ଉଠିବେ। ଘରର ଇଷ୍ଟ ଆଗ ଉଠେଇ ପିଲାମାନଙ୍କୁ ଉଠେଇଲା ଭଳି ହେଉଛି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ବିଲକ୍ଷଣ। ଆମର ଜଣେ ଜଣେ କହନ୍ତିନି, ଆରେ ଏତେ ସମୟ ଗୁଡ଼ା ପିଲା ଶୋଇ, ପିଲା ଉଠି ପଡ଼ କହିକି ନିଜେ ଶୋଇପଡ଼ିଥିବେ। ନିଜେ ଶୋଇପଡ଼ିଥିବେ, ମା ଶୋଇପଡ଼ିଥିବେ, ବାପା ଶୋଇପଡ଼ିଥିବେ, ତାହେଲେ ପିଲା ଉଠିବେନି। ତେଣୁ ମା ବାପା ଆଗ ଉଠନ୍ତି, ତାପରେ ପିଲାଙ୍କୁ ଉଠେଇ ଦିଅନ୍ତି ପିଲା। ସେମିତି ଆପଣ ସର୍ବପ୍ରଥମେ ମହାପ୍ରଭୁଙ୍କର ହରିଶୟନ ଏକାଦଶୀରେ ମହାପ୍ରଭୁ ଶୋଇଲା ପରେ ପିଲାମାନେ ଶୁଅନ୍ତି, ଅର୍ଥ ଗରୁଡ଼ ଶୟନ ଦ୍ୱାଦଶୀ। ପୁଣି କୋଉଠି ନା ମହାପ୍ରଭୁଙ୍କ ପଲଙ୍କ ତଳେ। ଏ ସ୍ଥାନ ସଦାବେଳ ପାଇଁ ପ୍ରସ୍ତୁତ ଅଛନ୍ତି ସେବକର ପରମ୍ପରା। ତେଣୁ ତାଙ୍କ ଧ୍ୱଜା ବାନ୍ଧିବା ଠାରୁ ତାଙ୍କ ନାଁରେ ଏକ ଶ୍ରେଷ୍ଠ ଦର୍ଶନ ଦିଆଯାଇଛି, ଗରୁଡ଼ ସେବକ, ଗରୁଦ୍ମନ ସେବକ। ଯଦିଓ ଚୁନରା ସେବକ କୁହାଯାଏ, କିନ୍ତୁ ଗରୁଡ଼ ସେବକ, କାରଣ ଶୀର୍ଷରେ ପତିତ ପାବନ ବାନା ନୀଳ ଚକ୍ରରେ ବାନ୍ଧିବା ହେଉଛି ଗରୁଡ଼ ସେବକଙ୍କର ପ୍ରାଧାନ୍ୟତା। ଆହୁରି ଗୋଟିଏ ଦର୍ଶନରେ ଆପଣ ଦେଖିବେ, ମହାପ୍ରଭୁଙ୍କର ଯେଉଁ ରଥର ନାମ ନନ୍ଦିଘୋଷ ରଥର ନାମ ଏକ ପକ୍ଷୀ ବା ଭକ୍ତ ନାମରେ ଉଦ୍ଦିଷ୍ଟ। ନନ୍ଦିଘୋଷ, ଆମର ଗୋଟେ କଥା ନାହିଁ, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ମୁହଁରେ ତୋବଡ଼ା ଦାନା ଯେବେ ବନ୍ଧା ଥିଲେ। କିନ୍ତୁ ନନ୍ଦିଘୋଷ ନାମକୁ ମହାପ୍ରଭୁ ସାର୍ଥକ କରିବା ସହିତ ଗୋଟିଏ ଭକ୍ତ ନାମରେ, ମାନେ ଯାହାକୁ ଅଛି କୁହାଯାଏ କପିଧ୍ୱଜ, ଆଉ ଗୋଟିଏ ନିଜ ଆୟୁଧ ନାମରେ ଚକ୍ରଧ୍ୱଜ, ମହାପ୍ରଭୁଙ୍କ ରଥର ନାମ ନନ୍ଦିଘୋଷ, ଚକ୍ରଧ୍ୱଜ, କପିଧ୍ୱଜ, ଆଉ ଗୋଟେ ନିଜ ନାମରେ ଗୋବିନ୍ଦ ଧ୍ୱଜ। କିନ୍ତୁ ସେଇ ନାମକୁ ଉପରେ ଗରୁଡ଼ଙ୍କର ଆସ୍ଥାନ ଥିବାରୁ ଏକ ଶ୍ରେଷ୍ଠ ନାମ ହେଉଛି ଗରୁଡ଼ ଧ୍ୱଜ, ମହାପ୍ରଭୁଙ୍କ ରଥର ନାମ। ତେଣୁ ରଥକୁ ଦର୍ଶନ କରିବା ମାତ୍ରେ ହନୁମାନଙ୍କର ଆଶୀର୍ବାଦ, ଗରୁଡ଼ଙ୍କର ଆଶୀର୍ବାଦ, ଇଏ ସମସ୍ତଙ୍କର ଆଶୀର୍ବାଦ ମିଳିଥାଏ। ତେଣୁ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବା ଦ୍ୱାରା ଆହୁରି ଗୋଟେ କଥା, କୁଣ୍ଢେଇବାର ଆହୁରି ଗୋଟିଏ ଦର୍ଶନ ଅଛି। କେହି କେହି କୁହନ୍ତି କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ଗୋପୀ ଗୋପାଳମାନଙ୍କର ମେଳରେ ବା ଗୋପୀଙ୍କ ସମୂହରେ ରାସ ହେବା ପାଇଁ ଯେତେବେଳେ ମହାପ୍ରଭୁଙ୍କ ମହାରାସ ଦେଖିବା ପାଇଁ ଯାଆନ୍ତି, ଜଣେ ଛୋଟି ଗୋପାଳୁଣୀ ସେ ଯାଇପାରେନି। ଅର୍ଥ ତା ସ୍ୱାମୀ ଗୋଟେ ଖୁଣ୍ଟରେ ବାନ୍ଧିକି ତାଙ୍କୁ ମାନେ ଏମିତିକି ସେ ପ୍ରାଣତ୍ୟାଗ କରିଦେଇଛନ୍ତି ହା କୃଷ୍ଣ ହା କୃଷ୍ଣ କହିକି। ବୋଧ ହୁଏ କେତେକାଂଶ ମତରେ ଆପଣମାନେ ଦେଖିବେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତଳିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଯିବ ଯାଉ, ହାକୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦର ରାଧା ଦବ। ବୋଧହୁଏ ଏଇ କଥାରୁ ଆସିଛି ସେ ଯେଉଁ ଗୋପାଳୁଣୀ, ଛୋଟି ଗୋପାଳୁଣୀ, ସେ ଯିବେ କେମିତି, ପତାକା ଧରି ଠିଆ ହେବାର ଯେଉଁ ଦାୟିତ୍ୱ ସେ ନିର୍ବାହ କରିଥିଲେ ମହାରାସ ସମୟରେ। କିନ୍ତୁ ଏପଟେ ସ୍ୱାମୀ ତାଙ୍କୁ କହୁଥିଲେ, ରାତି ଅଧରେ ତମେ କୁଆଡ଼େ ଯାଉଛ, ପ୍ରହାର ପଡ଼ିଛି। କିନ୍ତୁ ଇଏ ଯେଉଁ ଖମ୍ବଟିକୁ ଧରିକିରି ଗାଈ ବନ୍ଧା ହେବା ଯେଉଁ ଖୁଣ୍ଟି, ତାକୁ ଧରିକି କିମ୍ବଦନ୍ତୀ ଅନୁସାରେ ସେ ଯେତେବେଳେ ଧରିଛନ୍ତି, ଏପଟେ ପ୍ରହାର ଚାଲିଛି, କୁହାଯାଏ ସେଇଠି ସେ ହାକୃଷ୍ଣ ବୋଲି ଯାଉଯିବ, ମୋତେ ଉଧର ରାଧା ଧବ। କାରଣ ବିନା ରାଧାରେ ରାସ ନାହିଁ। ସେ ଦର୍ଶନରୁ ଯେତେବେଳେ ସେ ମୁକ୍ତି ପାଇଯାଇଛନ୍ତି, ଭଗବାନ ସେଇଠି ହାତ ଟେକି ଦେଇଛନ୍ତି, ଏ ଜନ୍ମରେ ତମେ ଯେମିତି କୁଣ୍ଢେଇକିରି ମାନେ ଖୁଣ୍ଟିଟିକୁ ଧରିକିରି ତମେ କହିଛ ଯେ ମୋତେ ଉଧର, ସେମିତି ଏଇ ଖୁଣ୍ଟିକି ତୁମେ ମୋର ଭକ୍ତ ହିସାବରେ ଉପରେ ରହିବ, ଗରୁଡ଼ ରହିବ, ସେ ଖୁଣ୍ଟିକି ଧରିକି ଯିଏ କୁଣ୍ଢେଇକିରି ମୋତେ ମୁଣ୍ଡିଆ ମାରିବ, ତାର ସମସ୍ତ ପାପ ତାପ ମୁଁ ଦୂର କରିଦେବି। ଜୀବନରେ ପାପ ତାପ ସନ୍ତାପ ଏ ତ୍ରିତାପରୁ ଉଦ୍ଧାର ପାଇବାର ଏକ ଶ୍ରେଷ୍ଠ ମାର୍ଗ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବା। ତେଣୁ ସବୁ ଜାଗାରେ ମୁଣ୍ଡିଆ, ଜଗନ୍ନାଥଙ୍କ ଧାମରେ କୁଣ୍ଢିଆ। ତେଣୁ ମହାପ୍ରଭୁଙ୍କ ଗରୁଡ଼ ସ୍ତମ୍ଭକୁ ଭକ୍ତ କୁଣ୍ଢେଇ ପକାଏ। କାହିଁକି କୁଣ୍ଢେଇ ପକାଏ? ଆହୁରି ଗୋଟିଏ କଥା, ଅଜାନୁଲମ୍ବିତ ବାହୁ ମହାପ୍ରଭୁଙ୍କର, ସେ ବାହୁ ଭିତରକୁ ଯେତେ ହଜାର ହଜାର କୋଟି କୋଟି ଭକ୍ତ ଆସିଲେ ବି ସେ ବାହୁ ଭିତରେ ଆବଦ୍ଧ ହେଇଯାଆନ୍ତି ଆପେ ଆପେ। ଯେମିତି ବାପାଙ୍କୁ ଦେଖିଲେ ସନ୍ତାନ, ମାଆକୁ ଦେଖିଲେ ସନ୍ତାନ ଯାଇକି ସିଧାସଳଖ କୁଣ୍ଢେଇ ପକାଏ। ତେଣୁ ଭଗବାନଙ୍କୁ କୁଣ୍ଢେଇବା ପାଇଁ ଆଗ ଭକ୍ତକୁ କୁଣ୍ଢେଇବା ଦ୍ୱାରା ଭଗବାନଙ୍କ ସହିତ ତାର ସମ୍ପର୍କ ଯୋଡ଼ି ଯାଇଥାଏ ଏବଂ ସମସ୍ତ ପାପ ତାପ କଳୁଷିତ ପାପ ପଙ୍କିଳରୁ, କାରଣ ଆମର ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଆମେ ସବୁ ଜଞ୍ଜାଳ ଜଳଦରେ ଭାସୁଛେ। ତେଣୁ ସେଥିରୁ ଉଦ୍ଧାର ପାଇବା ପାଇଁ ଆମେ କ'ଣ କରେ ନା କୁଣ୍ଢେଇ ପକାଏ ଗରୁଡ଼ ସ୍ତମ୍ଭକୁ, ଅରୁଣ ସ୍ତମ୍ଭକୁ ସ୍ପର୍ଶ ମୁଣ୍ଡିଆ, ଗରୁଡ଼ ସ୍ତମ୍ଭକୁ କୁଣ୍ଢିଆ। ଏ ଦୁଇଟି ସ୍ତମ୍ଭର ଦର୍ଶନ ଉପରେ ଭକ୍ତ ଥିବାରୁ ବ୍ରହ୍ମା ଶଙ୍କର ପଛରେ, ଭକ୍ତ ଆଗରେ।
ମହାପ୍ରଭୁଙ୍କର ଶ୍ରେଷ୍ଠ ଲକ୍ଷଣ। ଯଦି ବ୍ରହ୍ମା ଶଙ୍କର ପଛରେ ଅଛନ୍ତି, ଭକ୍ତ ଆଗରେ ରହିଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ମହାପ୍ରଭୁ କେତେ ଭକ୍ତ ପ୍ରବଣତା ଠାକୁର, କେତେ ଭକ୍ତ ପ୍ରବଣତା ମହାପ୍ରଭୁ। ସେଇଥିପାଇଁ ତାଙ୍କୁ କୁହାଯାଏ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ଭକ୍ତ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ। ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ବଣେ ଦିନ ଅଚ୍ୟୁତ। ତେବେ ଦର୍ଶକ ବନ୍ଧୁ, ଆଜି ତ କଥା ପ୍ରବାହକୁ ଏଇଠି ସାଙ୍ଗ କରିବା ସମୟ ହେଇଯାଇଛି। ଯେବେ ବି ଆସିବେ ଆପଣମାନେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବାକୁ କେବେ ଭୁଲନ୍ତୁନି। ଅନେକ ପାପ ତାପ ଦୁରାରୋଗ୍ୟରୁ ମଧ୍ୟ ଆପଣ ଉଦ୍ଧାର ପାଇପାରିବେ ଭକ୍ତି ବଳରେ। ତେବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ତେବେ ଯିବା ପୂର୍ବରୁ ଏ ଅଧମ ଆପଣଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ କହିବା ଏକ ସ୍ୱରରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।